ମୁଁ ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ମୋର ନୂତନ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆଜି ଖଣ୍ଡପଡ଼ା ଏନ୍ଏସିରେ ପୁରୀ ଶ୍ରୀମନ୍ଦିର ପରିକ୍ରମା ଉଦ୍ଦେଶ୍ୟରେ ଲୋକମାନଙ୍କୁ ଏନ୍ଏସିରୁ ଗାଡ଼ି ମାଧ୍ୟମରେ ନିଆଯାଉଛି। ଆପଣମାନେ ଦେଖନ୍ତୁ କିଭଳି ଲୋକ ସବୁ ଆସୁଛନ୍ତି। ଆପଣମାନେ ଦେଖନ୍ତୁ, ପୁରୀ ଏତେ କିଲୋମିଟର ଯିବେ, କେଉଁ ଭଳିଆ ଗାଡ଼ିରେ ନେଉଛନ୍ତି। ଭିଲେଜର ଖତରା ମତରା ଗାଡ଼ି, ଦଳର ପୋଷ୍ଟର ମାରିକି ଗୋଟେ ଗ୍ରୁପରେ 10 ଜଣ ଅଛନ୍ତି। ସେଥିରୁ ସିଏ କହିବେ ଆପଣ 2 ଜଣ କିମ୍ବା 4 ଜଣ ଲେଖେ ଆସିବେ। ଯେଉଁ 2 4 ଜଣ ଗଲେ ସେମାନେ ଅନ୍ୟ 6 ଜଣଙ୍କର ଅପ୍ରିୟ ହେଲେ। ଏଇଭଳି ଗୋଟେ ଫ୍ୟାକ୍ସନ୍ ସୃଷ୍ଟି କରୁଛନ୍ତି। ବିଜେଡ଼ି ସରକାର ଯେଉଁ ରାଜନୀତି, ଅତି ହୀନ ରାଜନୀତି, ମାନେ ମହିଳାମାନଙ୍କୁ ଗ୍ରୁପ୍ ମାଧ୍ୟମରେ ଇଏ ଗୋଟେ ବ୍ଲାକମେଲିଂ କରାଯାଉଛି କହିଲେ ଚଳିବ। ବର୍ତ୍ତମାନ ମୁଁ କହିବା କଥା, ଆପଣଙ୍କର ଜାଣିଥିବେ ଆମର ଖଣ୍ଡପଡ଼ା ସହରରୁ ଅରୁଆ ଚାଉଳ ଗୁଆ କଲେକ୍ସନ୍ କରାଗଲା, ଯେଉଁଟାକି ଆଜି ଯାଏଁକି ପୋକ ହିରମାନଙ୍କରେ ଚାଉଳରେ ପୋକ ଲାଗିଲାଣି, ସେଇଟା କିଏ ଯାଉନି। କିନ୍ତୁ ଏମାନଙ୍କୁ ସରଳତାର ସୁଯୋଗ ନେଇ ଏମାନଙ୍କୁ ଗୋଟେ ହଇରାଣ କରାଯାଉଛି। କାରଣ ପୁରୀ ଆପଣ ଦେଖୁଥିବେ କିଭଳି ଗହଳି ଜାଗା, ଏଠି ଏମାନେ ଚାଲିବା କଷ୍ଟ ହେଇଯିବ, ଏମାନେ କିଭଳି ବୁଲିବେ? ଏଇ ଛୋଟ ଛୋଟ ଗାଡ଼ିରେ ତାଙ୍କୁ ନେଇଯାଉଛନ୍ତି ପୁରୀ। ଏତେ ବାଟ 300 କିଲୋମିଟର ଯିବା ଆସିବା ପଡ଼ିବ। ତେଣୁ ଏଥିପ୍ରତି ଟିକେ ଏନ୍ଏସି କର୍ତ୍ତୃପକ୍ଷ ଭଲ ଦୃଷ୍ଟି। ଯଦି କିଛି ଅସୁବିଧା ଘଟେ ଏଥିପାଇଁ ଦାୟୀ କିଏ ରହିବ? ଏଇଟା ମୋର ପର୍ସନାଲ୍ କୋଶ୍ଚିନ୍। ତେଣୁ ଏ ଭିଡ଼ିଓଟି ଏଥିପାଇଁ ପୋଷ୍ଟ କରୁଛି ଯେ ଆପଣମାନେ ଜାଣୁଥିବେ କିଭଳି ଗହଳି। ଦେଖନ୍ତୁ କିଭଳି ସବୁ ଗାଡ଼ି ମାଧ୍ୟମରେ ଓଭରଲୋଡ଼ିଂ କରିକି ଲୋକ ନିଆଯାଉଛି। ବର୍ତ୍ତମାନ ବସା ହେଲାଣି, ସିଟ୍ ପ୍ୟାକ୍ ହେଇସାରିଲାଣି। ତେଣୁ ଯଦି କିଛି ସୁବିଧା ଅସୁବିଧା ଘଟେ ଏଥିପାଇଁ ଦାୟୀ କିଏ ରହିବ? ଏଇଟା ଗୋଟେ ମୋର ବ୍ୟକ୍ତିଗତ କୋଶ୍ଚିନ୍। ତେଣୁ ଯେହେତୁ ମୋର ଗାଁର ମା ଭଉଣୀମାନେ ଯାଉଛନ୍ତି, ସେଥିପାଇଁ ମୁଁ ଏଇ ଭିଡ଼ିଓଟି ପୋଷ୍ଟ କରୁଛି। ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ କମେଣ୍ଟ କରିବେ। ରଖୁଛି। ପ୍ରୋବ୍ଲେମ୍ ସୃଷ୍ଟି ହୋଇଛି ତଥା ଯେଉଁମାନଙ୍କୁ କହିଥିଲେ ସବୁ ଲେଡ଼ିଜ୍ମାନଙ୍କୁ ଯେ ବଡ଼ ଗାଡ଼ିରେ ଆପଣ ଯିବେ, ତାଙ୍କୁ ଭିଲେଜରେ ନେବା ପାଇଁ କହୁଛନ୍ତି। ଅନ୍ୟ ଏମାନେ କହିବା କଥା ଯେ 20 ଜଣ ଆମେ ଡାକିଲେ ଆସିକି 30 ଜଣ ଆସିଛନ୍ତି, ଆମେ କେମିତି ନେବୁ? ବର୍ତ୍ତମାନ ପାଇଁ ହୋ ହା ଚାଲିଛି। କିଏ କହୁଛି ମା ସାଙ୍ଗରେ ଛୁଆ ଯାଇପାରିବ ନାହିଁ। ଏଇଭଳି ସବୁ ଯୋଜନା ଚାଲିଛି। ବର୍ତ୍ତମାନ ଇଓଙ୍କୁ ସମସ୍ତେ କୋଶ୍ଚିନ୍ କରୁଛନ୍ତି। ଏଠି ସ୍ଥାନୀୟ ବାସିନ୍ଦାମାନେ ଦେଖନ୍ତୁ, ଆହୁରି ଗାଡ଼ି ହେଇନି ଯେ ଲୋକ ଅପେକ୍ଷା କରିକି ଅଛନ୍ତି। ଇଏ ହେଉଛି ପରିକଳ୍ପ ପରିକ୍ରମା।
1 ନମ୍ବର ସ୍ୱାଧୀନ କାଉନସିଲର। ବର୍ତ୍ତମାନ 13 ଗୋଟି ୱାର୍ଡ଼କୁ 13 ଲକ୍ଷ ଟଙ୍କା ହେଇଥିଲା ପୁରୀ ପ୍ରକଳ୍ପ ଇଏରେ। ବର୍ତ୍ତମାନ ଦେଖନ୍ତୁ, ଆମେ କହିଥିଲୁ ଆମର ଯେଉଁ ମା' ମାନେ ଭଉଣୀମାନେ ଏଇଠୁ ଯେଉଁ ଯାଉଛନ୍ତି କି ଆମ ଖଣ୍ଡପଡ଼ାର ଯେଉଁ ଭୋଟର ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି, ଦେଖନ୍ତୁ ଆମର 6ଟା ବସ୍ କରାହେଇଥିଲା। କେମିତି ପଇସା ଖାଇବେ ବୋଲି ବସ୍ ନ କରିକି ଭିଲେଜର କରିଛନ୍ତି। ଲୋକମାନେ ଯିବେ, 250ରୁ 300 କିଲୋମିଟର ଲୋକ ଯିବେ, ସେଇଠି ଠିଆ ହେବେ। ଯଦି ତାଙ୍କ ଭିତରେ ଯଦି କାହାର କିଛି ଅସୁବିଧା ହେଲା, ସେଥିପାଇଁ ଦାୟୀ କିଏ ରହିବ? ଆପଣମାନେ ଚିନ୍ତା କରନ୍ତୁ।
ନାଇଁ, ଆମର ଯେଉଁ ଅରୁଆ ଚାଉଳକୁ ଗୁଆ କଲେକ୍ସନ୍ ହେଇଥିଲା ଆଜି ଯାଏଁ ଯାଇପାରିଲାନି। ଏମାନଙ୍କୁ ନେବାର ଉଦ୍ଦେଶ୍ୟ କ'ଣ?
କିଛି ହେଲା କଲେ ଏମାନଙ୍କୁ ଗୋଟେ ମନ ଇଚ୍ଛା ଏଇଟା ଗୋଟେ ପ୍ରହସନ କରିକି ପଇସାଟା କେମିତି ଆମେ ଚଳୁ କରିବୁ ବୋଲି ତାଙ୍କର ଗୋଟେ ଇଚ୍ଛା ରହିଛି। ଆମେ ହିସାବ ମାଗିଲେ ଆମକୁ ହିସାବ ଦିଆଗଲାନି। 25 ତାରିଖ ଦିନ ଆମର ଗୋଟେ ମିଟିଂ ହେଉଥିଲା, ଆମେ ମିଟିଂରେ ହିସାବ ମାଗିଲୁ, ଆମକୁ ସେ ଦେଲେନି। ଯଦି ଆମେ କାଉନସିଲ ହେଉଛୁ, ବର୍ତ୍ତମାନ ଆମକୁ କହିଲେ ଯେ ଯେତୁରା ବସ୍ ଦରକାର ଆମର ସେତୁରା ବସ୍ ଯିବ। ବର୍ତ୍ତମାନ ଆଜି ମନା କରୁଛନ୍ତି ଯେ 1 ନମ୍ବରକୁ 2 ନମ୍ବରକୁ ଗୋଟେ ବସ୍, 3 ନମ୍ବରକୁ 4 ନମ୍ବର, ଏମିତି ସେ 6ଟା ବସ୍ କରୁଛନ୍ତି। ଏଇଟା କ'ଣ ଠିକ୍ କରୁଛନ୍ତି? ଏଇଠି ଦେଖନ୍ତୁ, ଇଓ ସାର୍ ଯାଉଛନ୍ତି। ମୁଁ ଇଓ ସାର୍ଙ୍କୁ ଫୋନ୍ କରିଥିଲି, ଇଓ ସାର୍ ଆସୁଛନ୍ତି। ତାଙ୍କର ତଦାରଖ ଦେଖନ୍ତୁ, ଜାଣନ୍ତୁ, ତାପରେ ଆପଣ ଯାହା ଇଏ କରିବା ବୁଝନ୍ତୁ।
ନାଇଁ, ଆପଣମାନେ କାଉନସିଲର ମାନେ ମଝିରେ ଯେଉଁ ହିସାବ ମାଗିଥିଲେ ତାଙ୍କୁ ଏଇ ଗତ ଦିନରେ, ସେ ତ ହିସାବ ଦେଇପାରିଲେନି। ବର୍ତ୍ତମାନ ଏଇଗୁଡ଼ା ପ୍ରହସନ କ'ଣ କରୁଛନ୍ତି?
ଇଏ ଲୋକଙ୍କୁ ପ୍ରହସନ କରୁଛନ୍ତି, କାଉନସିଲର ମାନଙ୍କୁ। ଏମାନେ ଯେଉଁ ପ୍ରହସନ କରୁଛନ୍ତି, ପଇସାଟା ଏମାନେ ଚଳୁ କରିବେ ବୋଲି ପ୍ରହସନ କରୁଛନ୍ତି। ବର୍ତ୍ତମାନ ଏମାନେ କାଉନସିଲର ମାନଙ୍କୁ ଟାଣୁଛନ୍ତି। କ'ଣ ପାଇଁ ଆମେ କାଉନସିଲର ମାନେ ଯିବୁ? ସବୁ ଭୋଟର ଭାଇ ଭଉଣୀମାନେ ଆମକୁ ଭୋଟ ଦେଇଛନ୍ତି। ଆମେ ଯଦି ଚାହୁଁଛୁ ପ୍ରତ୍ୟେକ ଘରୁ ଜଣେ ଲେଖାଏଁ ଲୋକ ଯାଆନ୍ତୁ। ଯଦି କେହି ନ ଯିବେ ତାହେଲେ ଆମେ କାଉନସିଲର ହିସାବରେ ଆମେ ଯିବୁନି। ଆମେ କାହିଁକି ଯିବୁ? ଏଠି ଲୋକମାନେ ଆମକୁ କାହିଁକି ବ୍ୟବହାର ଖରାପ କରିବେ?
ନାଇଁ, ଶୁଣିବାକୁ ମିଳୁଛି ସବୁ ଗ୍ରୁପରୁ 2 4 ଜଣ ଲେଖେ ଯିବେ। ଯଦି ଗ୍ରୁପ 10 ଜଣ, ସେଥିରୁ ଯେଉଁ 2 4 ଜଣ ଯିବେ ତାଙ୍କ ଭିତରେ ଫ୍ୟାକ୍ସନ୍ ସୃଷ୍ଟି ହେବନି?
ନିହାତି ହବ ଏଇଟା ଆଜ୍ଞା। ଏଇଟା କେବଳ ଗଣ୍ଡଗୋଳ ସୃଷ୍ଟି କରିବା ପାଇଁ ଏଇ ପ୍ରହସନ ଗୋଟେ କରୁଛନ୍ତି।
ଠିକ୍ ଅଛି। ଏଇ ଘଟଣାକୁ ନେଇ ବର୍ତ୍ତମାନ ସ୍ଥାନୀୟ କିଛି ବାସିନ୍ଦା ଏବଂ ଅଫିସରଙ୍କ ମଧ୍ୟରେ ଯୁକ୍ତ ଚାଲିଛି। କ'ଣ ହେଇଛି ମାଉସୀ?
ଆମେ ବସିଥିଲେ, ଓହ୍ଲେଇଲେ କଣ? ସେ ଏଠୁ ଆମକୁ ଓହ୍ଲେଇଛନ୍ତି। ହରିଜନ ମାନେ ଛୁଆ ହରିଜନ ବୋଲି ଆମକୁ ଡକେଇଥିଲେ ନେବେ ବୋଲି, ହେଲେ ହରିଜନ ମାନେ ଛୁଆ ବାରିକି ଆମକୁ ଓହ୍ଲେଇଛନ୍ତି ଗାଡ଼ି।
ଆପଣଙ୍କୁ କେମିତି ଡକେଇଥିଲେ ଯିବା ପାଇଁ?
ଆମକୁ ଲାଷ୍ଟ କାଇଁ ଓହ୍ଲେଇଲେ କଣ ପାଇଁ ଆମକୁ?
ଆପଣମାନେ
ଆମେ ବସିଥାନ୍ତୁ, ତମେ ଲୋକ ଚଢେଇଲନି, ସେମିତି ବସିକି ଯାଇଥାନ୍ତେ।
ଜାଣି ଶୁଣିକି ଏସବୁ କାମ କରୁଛନ୍ତି।
ଆମେ ମିଶିକି ଯଦି ନେଇଥାନ୍ତେ, ମିଶିକି
ନାଇଁ, ପରିକଳ୍ପନା ଯେତେବେଳେ ରଥ ଯାଇଥିଲା ଆପଣଙ୍କ ୱାର୍ଡ଼କୁ ଫାଷ୍ଟ ଆରମ୍ଭ ହେଇଥିଲା।
ଯିବା ପାଇଁ କହିକି 10ଟାରେ ବର୍ତ୍ତମାନ ଲୋକ କଣ ଯିବେ?
ଯାଇଛି।
ଆମ ପୁଣି କହୁଥିଲି ତମେ ଯାହା ବସିବ, ଅଧା ଲୋକ ବଇଲେଣି।
ଆମକୁ ଦୟା କରନ୍ତୁ ଏକ୍ଜିକ୍ୟୁଟିଭ ଅଫିସର।
ତମ ଲୋକମାନେ ବସି ସାରିବେ, ଆମେ ପଛରେ ବସିବୁ। ଆମେ କଣ ଦୟାର ପତ୍ର କି? 7 ନମ୍ବର ୱାର୍ଡରେ କିଛି ନାହିଁ, କିଛି ନାହିଁ। ହରିଜନ ଲୋକ ଯଦି ଆମକୁ କାହିଁ ଡାକୁଥିଲା?
ହଁ, ଫଟୋ ଉଠିଗଲାଣି, ଚାଲ ଆମେ
ଚାଲ, ତମେ କେତେବେଳେ ଯାଉଛ ଆମେ ଯିବୁ।
ଆପଣମାନେ ଦେଖୁଛନ୍ତି
ଚାଲ। ସେ କାନ୍ଦିକି
NAC office ଆଗରେ ବର୍ତ୍ତମାନ ଯେଉଁମାନେ ଯିବା ପାଇଁ ଇଣ୍ଟରେଷ୍ଟେଡ଼ ଥିଲେ, ସେମାନେ କିଭଳି ପରିସ୍ଥିତିରେ ସେଠି ରହୁଛନ୍ତି। ସେମାନଙ୍କର କହିବାର ଅଭିଯୋଗ ହେଲା ଯେ ଆମେ ହରିଜନ ବୋଲି ଆମକୁ ଗାଡ଼ିରୁ ଓହ୍ଲେଇ ଦେଲେ। ନିଶ୍ଚିନ୍ତ ରୂପେ
ଅସୁବିଧା କଣ ହେଲା? ନା, ଅସୁବିଧା କଣ ହେଲା? ତମେ କାହିଁକି ତମକୁ ଓହ୍ଲେଇଲ? ଆମକୁ ତମେ ସେଇ
1ରୁ 13 କୋଉଦିନ ଆଇଛନ୍ତି ନା ଆମେ ଜାଣିନୁ।
ମୋ ଫଟୋକୁ ଉଠଉଛୁ ଏଠି ଗୋଟେ, ମୁଁ ଜାଣିପାରୁନି ଭାଇ।
ଆପଣ ଜାଣିବା କଥା ନା ନାହିଁ? ଏବେ ଆପଣ ଜାଣିଲେ। ବର୍ତ୍ତମାନ ଆମ ପିଲାମାନେ କଣ ଆମେ ଅବହେଳା କରିଲେ? ସାତ କୁଆଡ଼େ ଗଲା ହାରି?
ଆପଣ କହିଲେ 1 2 ଯିବେ ବୋଲି, ଆମେ ସେଥିପାଇଁ ଆପଣ ନିଜେ କହିଛନ୍ତି ଓହ୍ଲେଇ ପଡ଼, ଆମେ ଓହ୍ଲେଇକି ଛିଡ଼ା ହେଲୁ ନା ଆଉ ଥରେ ଗୋଟେ ଗାଡ଼ି ଆସୁଛି, ଖାଲି ଗାଡ଼ି, ବସିବ ସବୁ ତା ଦେହରେ।
ଆମର କଣ ଦରକାର ହେଇନି ବର୍ତ୍ତମାନ ଆପଣ
ଏବେ ଆମେ ଓହ୍ଲେଇ ଦେଇକି ଆମେ ସେ କହି ବସ୍ ନାହିଁ, ଯିବୁ କେମିତି?
କାଲି ନମ୍ବର ଦେଇଛୁ, କାଲି ଲିଷ୍ଟ ଦେଇଛୁ, କାଲି
ତମେ କଣ ଚାଲାକି
ଧନ୍ୟ ପରିକ୍ରମା ପ୍ରକଳ୍ପ ଯୋଜନା। ଏ ଜିନିଷ ସବୁ ଦେଖିଲେ ଆସିକି ଦେହ ସହୁନାହିଁ, ସେଭଳି ଦେଖନ୍ତୁ ହେଉଛନ୍ତି।
କାହିଁ ତାହେଲେ ଓହ୍ଲେଇଲୁ? ଆମେ ତ
ଆପଣ ଓହ୍ଲେଇ ଦେଲେ ଆମକୁ କଣ?
ତାହେଲେ ଆପଣ ଆମକୁ କାହିଁକି ମିଛ କଥା ଗୋଟେ କହୁଛନ୍ତି? ଠିଆ ହେଇକି ଆଉ ନୁହଁ, ଆମେ ମିଛ କହୁଛୁ। 8ଟା 10ଟା ଲେଖ, ଯଦି 7 ମ୍ୟାନେଜ କଲ 10ଟା ଠିଆ ହେଇଛୁ ଆମେ ଏଠି।
7ଟାରୁ ଆସିଲୁଣୁ ଆମେ। ଆପଣଙ୍କୁ କଣ କହିମୁ?
ପ୍ରଶ୍ନ ଠିକ କରୁଛନ୍ତି, ଉତ୍ତର ଦେଇନାହାନ୍ତି।
ଓ ହରିଜନ ଯିବେନି, ହରିଜନ ଯିବେନି ସେ ସାହିରେ ନା ଛୁଆ ହେଇଯିବ ଆଉ ତାଙ୍କ ଘର ସ୍ତ୍ରୀ ଗୁଡ଼ା ଛୁଆ ହେଇଯିବେ ସବୁ। ଆଉ
ନାଇଁ, ଯେତେବେଳେ ପରିକ୍ରମା ପ୍ରକଳ୍ପ ରଥ ହେଇଥିଲା, ତମ ୱାର୍ଡ଼ରୁ ଫାଷ୍ଟ ଆରମ୍ଭ ହେଇଥିଲା,
ଆମ ଫାଷ୍ଟ ଆମରି ୱାର୍ଡରୁ ଆରମ୍ଭ ହେଇଛି।
କାହିଁ ଆମେ ଯାଇ ବସିଲୁ, ଆମକୁ ଓହ୍ଲେଇ
କଳସ ଫଳସ ସଜାଯାଇ
ଆମେ ବସିଥିଲୁ, ଆମକୁ ଓହ୍ଲେଇ ଦେଇଛନ୍ତି ସାର୍, ଓହ୍ଲେଇ ଦେଇଛନ୍ତି ଏକଜୁଟ ସାର୍ ଆମକୁ ଓହ୍ଲେଇ
ଓହ୍ଲେଇଥିଲେ।
ଆଚ୍ଛା, କହିଲେ ୱାର୍ଡ ବାଇ ୱାର୍ଡ 13 ନମ୍ବର ପଡ଼ିଲାଣି, 7ଟା ମାନେ ଦେଖାଶୁଣା ନାହିଁ।
ଦେଇଛନ୍ତି।
କାହିଁକି ଏତେ ଅବହେଳା?
ଏସବୁ
କୋଉ ୱାର୍ଡ ମେମ୍ବର, ୱାର୍ଡ ଅଫିସର ବି କରେଇ ଦେଇନାହାନ୍ତି ଆମକୁ। କୋଉଦିନ ୱାର୍ଡ ଅଫିସର ଆମର ଅଛି ଯେ ୱାର୍ଡ ଅଫିସର ଆମକୁ କୋଉଦିନ କହିନି, ଆମକୁ ଦାୟିତ୍ୱ ଦେଇନାହାନ୍ତି ଏକ୍ଜିକ୍ୟୁଟିଭ ଅଫିସର।
ୱାର୍ଡ ଅଫିସର କହୁଛି ଆମକୁ ମତେ ଦାୟିତ୍ୱ ଦେଇନାହାନ୍ତି। ୱାର୍ଡ ଅଫିସର କହୁଛନ୍ତି
ବାଧ୍ୟତାମୂଳକ, ମାନେ ଚୁପଚୁପ ଗାଡ଼ିରେ
ମାନେ ଅବହେଳା କରି
ଠିକ ନାହିଁ।
ନେଉଛନ୍ତି। ଏଇ ଗାଡ଼ିରେ ଗଲେ ମଧ୍ୟ କେତେ ସେଫ୍ଟି ଆପଣମାନେ ଅନୁମାନ କରିକି କୁହନ୍ତୁ। 300 କିଲୋମିଟର ପରେ ହେବ, ଛୋଟ ଗାଡ଼ିରେ ତାଙ୍କୁ ନିଆଯାଉଛି। ସାରେ, ଚାଉଳ ଯାଇପାରୁନି, ଲୋକମାନେ ଯାଉଛନ୍ତି, କ'ଣ କହିବା ଉପରେ? ବର୍ତ୍ତମାନ ଚାଉଳ ଗୁଆ ଯାଇପାରିଲାନି ଆଜି ପର୍ଯ୍ୟନ୍ତ। ଏଇ ଲୋକମାନଙ୍କୁ ନେବାର ଉଦ୍ଦେଶ୍ୟ କ'ଣ ଆଜ୍ଞା? ଏମାନେ।